ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ଭାରତ। ଦ୍ୱିତୀୟ ମ୍ୟାଚ୍ ପାଇଁ ଚୂଡ଼ାନ୍ତ ଦଳ ଚୟନକୁ ନେଇ ଦ୍ୱନ୍ଦ୍ୱ। ପ୍ଲେଇଂ 11କୁ ଫେରିପାରନ୍ତି କୋହଲି ଓ ବୁମରା। ସମ୍ପୂର୍ଣ୍ଣ ଆଧିପତ୍ୟ ସହ ପ୍ରଥମରେ ବିଜୟ ପରେ ଏବେ ଦ୍ୱିତୀୟ ମ୍ୟାଚ୍ ଜିତି ଇଂଲଣ୍ଡ ମାଟିରେ ତିନିଟିକିଆ ଟି-20 ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି ଭ୍ରମଣକାରୀ ଭାରତ। ଶୃଙ୍ଖଳାର ଦ୍ୱିତୀୟ ଓ ତୃତୀୟ ମ୍ୟାଚ୍ ପାଇଁ 16 ଜଣିଆ ଦଳକୁ ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସହ ବୁମରା, ପନ୍ତ, ଶ୍ରେୟସ ଆୟର ଓ ରବୀନ୍ଦ୍ର ଜାଡେଜା ଫେରିବେ। ବଡ଼ କଥା ହେଉଛି, ଏହି ପାଞ୍ଚ ସିନିୟରଙ୍କ ପାଇଁ ବାଟ ଛାଡ଼ିଥିବା ଖେଳାଳିଙ୍କ ମଧ୍ୟରୁ କେବଳ ଅର୍ଶଦୀପ ସିଂଙ୍କୁ ଛାଡ଼ିଦେଲେ ଋତୁରାଜ ଗାଇକ୍ୱାଡ, ସଞ୍ଜୁ ସାମସନ, ରାହୁଲ ତ୍ରିପାଠୀ ଓ ଭେଙ୍କଟେଶ ଆୟର ପ୍ରଥମ ମ୍ୟାଚ୍ ଜିତିଥିବା ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ନଥିଲେ। ତେଣୁ ଏବେ ଫେରୁଥିବା ଖେଳାଳିଙ୍କ ମଧ୍ୟରୁ କାହାକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କାରଣ ଦଳୀୟ ବିଜୟର ଗତିଶୀଳତାକୁ ଭାଙ୍ଗିବା ପାଇଁ ନ ଚାହିଁଲେ ଏମାନଙ୍କ ମଧ୍ୟରୁ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ କାହାକୁ ବି ପ୍ଲେଇଂ 11ରେ ନେବା ଅର୍ଥ ଫର୍ମରେ ଥିବା ଖେଳାଳିଙ୍କୁ ବେଞ୍ଚରେ ବସାଇବା ଭଳି ରିସ୍କ ଉଠାଇବା। ତେବେ କୋହଲିଙ୍କ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାରେ ରଖାଯିବାର ସମ୍ଭାବନା ରହିଛି। ସେହିଭଳି ଦିନେଶ କାର୍ତ୍ତିକଙ୍କ ସ୍ଥାନରେ ରିଷଭ ପନ୍ତ ଚୂଡ଼ାନ୍ତ ଦଳକୁ ଫେରିପାରନ୍ତି ଏବଂ ଅକ୍ଷର ପଟେଲ ରବୀନ୍ଦ୍ର ଜାଡେଜାଙ୍କ ପାଇଁ ରାସ୍ତା ଛାଡ଼ିଦେବେ। ଅର୍ଶଦୀପ ସିଂ ବଳକା ଦୁଇଟି ଟି-20 ପାଇଁ ଦଳରେ ନଥିବାରୁ ତାଙ୍କ ସ୍ଥାନ ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ନେବେ। କିନ୍ତୁ ଦୀପକ ହୁଡ୍ଡା ଯେଉଁପରି ଫର୍ମରେ ଅଛନ୍ତି, ତାଙ୍କୁ ବେଞ୍ଚରେ ବସାଇ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11କୁ ଆଣିବାର ସମ୍ଭାବନା କମ୍। ତେଣୁ ଶ୍ରେୟସ ଆୟରଙ୍କୁ ଚୂଡ଼ାନ୍ତ ଏକାଦଶକୁ ଆସିବା ପାଇଁ ସମ୍ଭବତଃ ରବିବାର ତୃତୀୟ ମ୍ୟାଚ୍ ଯାଏଁ ଅପେକ୍ଷା କରିବାକୁ ପଡ଼ିପାରେ। ସେପଟେ ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ ହେଁ ଇଶାନ କିଶନ ଦ୍ୱିତୀୟ ଟି-20ରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ପାଳି ଆରମ୍ଭ କରିବାର ସମ୍ଭାବନା ଅଧିକ। କିନ୍ତୁ ହୁଡ୍ଡା, ସୂର୍ଯ୍ୟକୁମାର ଓ ପାଣ୍ଡ୍ୟାଙ୍କୁ ମିଡିଲ୍ ଅର୍ଡରରେ ରଖି 5 ମାସ ପରେ ଆନ୍ତର୍ଜାତୀୟ ଟି-20କୁ ଫେରିଥିବା କୋହଲିଙ୍କୁ ଶନିବାର ମ୍ୟାଚ୍ ପାଇଁ ଦଳୀୟ ଥିଙ୍କଟ୍ୟାଙ୍କ ପ୍ଲେଇଂ 11ରୁ ବାହାରେ ରଖିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ସହ ସିରିଜ୍ ଫେରିବା ପାଇଁ ଘରୋଇ ଇଂଲଣ୍ଡ ଅବଶ୍ୟ ସ୍ୱତନ୍ତ୍ର ଯୋଜନା ରଖିବ। ପ୍ରଥମ ମ୍ୟାଚ୍ରେ ଇଂଲିଶ ଦଳର ସବୁ ବିସ୍ଫୋରକ ବ୍ୟାଟରମାନେ ସମ୍ପୂର୍ଣ୍ଣ ବିଫଳ ହୋଇଥିବାରୁ ବିଧ୍ୱଂସୀ ବଟଲରଙ୍କ ନେତୃତ୍ୱରେ ସେମାନେ ଟ୍ରାକ୍କୁ ଫେରିବାକୁ ଲକ୍ଷ୍ୟ ରଖିବେ। ତେବେ ଦ୍ୱିତୀୟ ମ୍ୟାଚ୍ ପାଇଁ ଘରୋଇ ଦଳରେ ସେପରି କୌଣସି ପରିବର୍ତ୍ତନର ସମ୍ଭାବନା ଖୁବ୍ କମ୍। Bureau report, Rising Odisha.